ଦେଶବ୍ୟାପୀ ଟ୍ରେଡ୍ ୟୁନିୟନ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପିକେଟିଂ, ଦୋକାନ ବଜାରରେ ତାଲା, ବସ୍ ଟ୍ରେନ୍ ଚଳାଚଳ ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ମୟୂରଭଞ୍ଜ ଧାଙ୍ଗଡ଼ିମୁତା ଲ୍ୟାମ୍ପରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ତଦନ୍ତ କରି ଲ୍ୟାମ୍ପ ଏମ୍ଡି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କୋଟିଆବାସୀଙ୍କ ମନ ଜିଣିବାକୁ ଓଡ଼ିଶା ସରକାରଙ୍କ ପ୍ରୟାସ। ଲୋକଙ୍କୁ ନୂଆ ଜବ୍ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ସହିତ କମ୍ବଳ ବଣ୍ଟନ। ଏଣେ ସରକାରଙ୍କ ବିକାଶ ଧାରାରେ ଖୁସି ନାହାନ୍ତି କୋଟିଆବାସୀ। ଆନ୍ଧ୍ର ଭଳି ସୁବିଧା ମିଳୁନଥିବା ଅଭିଯୋଗ। ଆଜିର ଯୁଗରେ ବି ଅପହଞ୍ଚ ମୋବାଇଲ ନେଟୱାର୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନୁଗୁଳ ସାତକୋଶିଆର ଅନେକ ଗାଁ। ଗଇନ୍ଦି ଗାଁର ଜଳଧର ପ୍ରଧାନ ବିନା ଖର୍ଚ୍ଚରେ ନିଜ ଫୋନ୍ରୁ ଲୋକଙ୍କୁ ଦେଉଛନ୍ତି ସେବା। ଏବଂ କଳାହାଣ୍ଡିର ଟୋକିମରା ପର୍ବ ଏବଂ ଧାଙ୍ଗିଡ଼ି ଝୋଲା ଭଲ ଚାଷ ହେବା ଆଶାରେ ପାଳନ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପର୍ବ ପରଦିନ ବି ଜମେ ନାଚଗୀତର ଆସର।